ଫ୍ରେଣ୍ଡସ୍, ଆସୁଥିବା ଦିବ୍ୟା ଓ ତମନ୍ନାଙ୍କ ୱେବ୍ ସିରିଜ୍ ଚୁମ୍ବକ। ସମଲିଙ୍ଗ ସମ୍ପର୍କକୁ ନେଇ ଏହି ୱେବ୍ ସିରିଜ୍ର କାହାଣୀ ଗତିଶୀଳ ହୋଇଛି। ଏଥିରେ ଓଲିଉଡ଼ର ଦୁଇ ଅଭିନେତ୍ରୀ ଦିବ୍ୟା ଓ ତମନ୍ନା ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ତେବେ ଏହି ୱେବ୍ ସିରିଜ୍ ପାଇଁ ଅଫର୍ ପାଇବା ପରେ ଦିବ୍ୟା ଡରି ଯାଇଥିଲେ। ଏଥିରେ ସେ କେମିତି ଅଭିନୟ କରିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଚୁମ୍ବକର ନିର୍ଦ୍ଦେଶକ ସୁଶାନ୍ତ ମଣି ତାଙ୍କୁ ପୁରା କାହାଣୀ ଓ କାହାଣୀ ପଛରେ ଥିବା ବାର୍ତ୍ତାକୁ ବୁଝାଇବା ପରେ ସେ ଏଥିରେ ଅଭିନୟ କରିବା ପାଇଁ ରାଜି ହୋଇଥିଲେ। ଦିବ୍ୟାଙ୍କ କହିବା ଅନୁଯାୟୀ, ଜଣେ କଳାକାର ସବୁବେଳେ କିଛି ନୂଆ କାହାଣୀ ନେଇ ଆସିବା କଥା, ଆଉ କାହାଣୀ ଏମିତି ହେବା କଥା ଯେଉଁଥିରେ ଲୋକମାନେ ସେମାନଙ୍କ ସମସ୍ୟାକୁ ଅନୁଭବ କରିପାରୁଥିବେ ଓ ସମାଧାନର ବାଟ ବି ପାଉଥିବେ। ଏହି ୱେବ୍ ସିରିଜ୍ର କିଛି ସ୍ମୃତି ସେୟାର କରି ଦିବ୍ୟା କହିଛନ୍ତି ଯେ କହିବାକୁ ଗଲେ ବିନା ମେକଅପ୍ରେ ଏହାର ସୁଟିଂ ହୋଇଛି। ଏଥିରେ କମ୍ ମେକଅପ୍ ଦିଆଯାଉଥିଲା। ଏଥିରେ ସେ ହିରୋଇନ୍ ନୁହେଁ, ଜଣେ ସାଧାରଣ କଲେଜ ପଢ଼ୁଆ ଝିଅ ଯେମିତି ଦେଖାଯାନ୍ତି, ସେମିତି ଦେଖାଯାଉଛନ୍ତି। ଦିବ୍ୟାଙ୍କ ସୂଚନା ଅନୁଯାୟୀ, ତମନ୍ନା ଓ ତାଙ୍କୁ କୌଣସି ସ୍କ୍ରିପ୍ଟ ଦିଆଯାଉନଥିଲା। କେବଳ ଏକ ସିଚୁଏସନ୍ ଦିଆଯାଉଥିଲା ଓ ସେ ସମୟରେ ଦୁଇ ଜଣ ଝିଅ କେମିତି କଥା ହେବେ, ତାହା କରିବାକୁ କୁହାଯାଉଥିଲା। ମୋଟାମୋଟି ଭାବେ ଦିବ୍ୟା କହିଛନ୍ତି ଯେ ଚୁମ୍ବକର ଯାତ୍ରା ଏତେ ସହଜ ନଥିଲା। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ୱେବ୍ ସିରିଜ୍କୁ ଦେଖିବାକୁ ଚାହାନ୍ତି, ତେବେ ତରଙ୍ଗ ପ୍ଲସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ, ଜୟ ଜଗନ୍ନାଥ।